ଜନସମୁଦ୍ର ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କଲେ ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁ। ଜନସମୁଦ୍ର ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କଲେ ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁ। ଆଜି ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ ସାହୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ହିନ୍ଦୋଳ ଏନ୍ଏସିର କାନ୍ଦରାଶୁଣି ଛକଠାରୁ 10,000ରୁ ଉର୍ଦ୍ଧ୍ୱ ଜନସମୁଦ୍ର ମଧ୍ୟରେ ଓ ହଜାର କର୍ମୀ ସମର୍ଥକଙ୍କ ସହ ଶୋଭାଯାତ୍ରା ସହ ବାଜା ରୋଷଣୀରେ ଏକ ରାଲି ବାହାରି ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ସାଧାରଣ ନିର୍ବାଚନରେ ଲୋକେ ଏକ ଦକ୍ଷ ନେତା, ସରଳ, ଲୋକପ୍ରିୟ ନେତାକୁ ଦେଖିବେ ଓ ଯାହା ଅଧୁରା କାମ ରହିଛି ପୂରା କରିପାରିବେ ବୋଲି ସାଧାରଣ ଜନତା ଆଶା ରଖିଛନ୍ତି ଏବଂ ଜନତାଙ୍କ ମୁହଁରେ ଖୁସିର ଲହରୀ ଦେଖାଦେଇଛି ବୋଲି କହିଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ। ତେଣୁ ମୋତେ ଆଜି ମୋର ହଜାର ହଜାର ପ୍ରିୟ ଜନ, ମା, ଭଉଣୀ, ଯୁବ, ଛାତ୍ର, ଚାଷୀ, ଶ୍ରମିକ ଏଇଠାରେ ପହଞ୍ଚାଇଛନ୍ତି ବୋଲି କହିଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ। ହିନ୍ଦୋଳ ବିଜେଡ଼ିର ଗଡ଼, ମୋତେ ସାଂସଦ ବେଳେ ସର୍ବାଧିକ 92,000ରୁ ଉର୍ଦ୍ଧ୍ୱ ଭୋଟ ଦେଇଥିଲେ। ଏହା ମୋ ହିନ୍ଦୋଳବାସୀଙ୍କ ଭଲ ପାଇବା ଥିଲା। ଏବେ ମଧ୍ୟ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହିଥିଲେ ମହେଶ ସାହୁ। ଢେଙ୍କାନାଳ ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମାନଙ୍କ ଗହଣରେ, ଶୁଭାକାଂକ୍ଷୀ ସମର୍ଥକମାନଙ୍କର ଗହଣରେ, ମୋର ଜନପ୍ରତିନିଧିମାନଙ୍କର ଗହଣରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ବୋଧହୁଏ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ ହେଲା ବୋଧହୁଏ ଆଜି, ଯାହା ମୁଁ ଅନୁମାନ କରୁଥିଲି ରିଟର୍ଣ୍ଣିଂ ଅଫିସର ପାଖରେ। ତେଣୁ ଆପଣମାନେ ସେ ବାବଦରେ ଜାଣିବେ ଜନସାଧାରଣଙ୍କ ଶ୍ରଦ୍ଧା କେମିତି ଅଛି, ଭଲ ପାଇବା ଅଛି। ହିନ୍ଦୋଳ ନିର୍ବାଚନ ବୋଧେ 2019ରୁ ଭଲ ପାଇ ଯାଉଛନ୍ତି, ତେଣୁ 2024ରେ ଏଡ଼େ ଶୀଘ୍ର ମୋତେ ଭଲ ପାଇବାଟା କମେଇବେନି ଜାଣିଛି।
କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଏବଂ ବିଜେପି ବର୍ତ୍ତମାନ ଗୋଟେ ଡିକ୍ଲେୟାର କଲାଣି, ନିର୍ବାଚନ ପରେ ଯଦି ସରକାର ଗଠନ କରେ 1000 ଟଙ୍କା।
ଯେଉଁ ପ୍ରକାର ଯୋଜନା କାର୍ଯ୍ୟକ୍ରମ ତାକୁ ହୃଦୟକୁ ସ୍ପର୍ଶ କରିଛି। ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ବାଲାଙ୍କର ଗ୍ୟାରେଣ୍ଟି କାର୍ଡ଼ଟା କାଗଜ କଲମରେ ଅଛି, ଆମ ଗ୍ୟାରେଣ୍ଟି କାର୍ଡ଼ଟା ଜନସାଧାରଣଙ୍କ ହୃଦୟରେ ସ୍ପର୍ଶ କରିଛି। ତେଣୁ ଜନସାଧାରଣଙ୍କର ହୃଦୟରେ ସ୍ପର୍ଶ କରିଥିବା କାମ କାଗଜରେ ଥିବା ଗ୍ୟାରେଣ୍ଟି କାର୍ଡ଼ ଆଫିଡେଭିଟ୍ ଭଳି ଗଣତନ୍ତ୍ରରେ ଶୋଭା ପାଏନି। ମୁଁ ତ ଜାଣିନି କେତେ ଲୋକ ହେଇଥିଲେ, ଆପଣମାନେ ତ ଅନୁଭବ କରି କହୁଛନ୍ତି, କିନ୍ତୁ ଜନସାଧାରଣଙ୍କର ଭଲ ପାଇବା ଅଛି, ସେଇଥିପାଇଁ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି।
ଏତେ ପଡ଼ିବନି ପ୍ରଭାବ, ଏତେ ପଡ଼ିବାର କୌଣସି ସମ୍ଭାବନା ନାହିଁ। ଭଲ ସ୍ଥିତି ରହିବ, କାହିଁକିନା ଆମର ସୌଭାଗ୍ୟର ବିଷୟ, ଆମେ ଯାହାକୁ ସାଂସଦ ପ୍ରାର୍ଥୀ ରୂପେ ଏଥର ପାଇଛୁ, ସେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ଖଡ଼ଗପ୍ରସାଦ ପଞ୍ଚାୟତ ଖଡ଼ଗପ୍ରସାଦ ଗାଁର ଜଣେ ଯୁବ ଉଦୀୟମାନ, ଶିକ୍ଷା ଉପରେ ଅଭିଜ୍ଞତା ଅଛି, ସ୍ୱାସ୍ଥ୍ୟ ଉପରେ ଅଭିଜ୍ଞତା ଅଛି, ଶିଳ୍ପ ଉପରେ ଅଭିଜ୍ଞତା ଅଛି। ଆପଣମାନେ ଜାଣିଥିବେ ଢେଙ୍କାନାଳ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ହିନ୍ଦୋଳ ମଧ୍ୟ ଗୋଟେ ଶିଳ୍ପ ବହୁଳ ନିର୍ବାଚନ ମଣ୍ଡଳୀ। ତେଣୁ ଶିଳ୍ପ, ଆପଣଙ୍କର ଇରିଗେସନ୍, ଏସବୁ ବିଷୟରେ ସେ ଧ୍ୟାନ ଦେବେ। ଆମେ ସମସ୍ତେ ସହଯୋଗ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ସଂଗଠନର ଆଶୀର୍ବାଦ ଅଛି, ହିନ୍ଦୋଳ ଆଗକୁ ଯିବ, ଦଳ ବି ଆଗକୁ ଯିବ।
ମୁଁ ପ୍ରିୟଞ୍ଜନ ମହାନ୍ତ, ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି ହିନ୍ଦୋଳ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ମାନ୍ୟବର ବିଧାୟକଙ୍କ ଶ୍ରୀ ମହେଶ ସାହୁଙ୍କର ଆଜି ନମିନେସନ୍ କାର୍ଯ୍ୟକ୍ରମ ଥିଲା। ବହୁତ ଖୁସି ଲାଗୁଛି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ଆମେ ବିଶ୍ୱାସ କରିନଥିଲୁ, ସ୍ୱତଃପ୍ରବୃତ୍ତ ଭାବେ ଆଜି ପୁରା ହଜାର ହଜାର ତାଙ୍କର ସମର୍ଥକ, ଯେଉଁଟାକି ମାନେ କିଛି ଏଠି ପ୍ରଚାର ହେଉଥିଲା, ବିଦେଶୀ ବିଭିନ୍ନ ପ୍ରକାର ଆଲୋଚନା ହେଉଥିଲା, ତାହା ଆଜି ଭୁଲ ପ୍ରମାଣିତ କରିଦେଇଛି। କାରଣ ମହେଶ ସାହୁ ଜଣେ ସଂଗଠକ, ଲୋକପ୍ରିୟ ନେତା। ଏଇଟା ଆଜି ହିନ୍ଦୋଳବାସୀ ପ୍ରମାଣିତ କରିଦେଇଛନ୍ତି ଯେ ଆଗାମୀ ଦିନରେ ଆଜିର ଯେଉଁ ଜନସମୁଦ୍ର ହେଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ହିନ୍ଦୋଳବାସୀ ମାନ୍ୟବର ବିଧାୟକ ପ୍ରାର୍ଥୀ ମହେଶ ସାହୁ ଏବଂ ମାନ୍ୟବର ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କୁ ମିନିମମ୍ 50ରୁ 60 ହଜାର ଭୋଟ ଅଧିକାରେ ବିଜୟ ଲାଭ କରିବେ। ଆଜିର ତାହା ଆଜି ଏଇଟା ଫାଉଣ୍ଡେସନ୍ ପଡ଼ିଲା। ଆଜି ନମିନେସନ୍ କାର୍ଯ୍ୟକ୍ରମ ଯେଉଁ ଲୋକ ଆସିଛନ୍ତି, ତାର ଆଜି ଫାଉଣ୍ଡେସନ୍ ପଡ଼ିଲା। ଆଉ ଏବଂ ଲୋକମାନଙ୍କ ସମର୍ଥନ ବହୁତ ରହିଛି। ଗ୍ରାମାଞ୍ଚଳରେ ଆମେ ଯୁଆଡ଼େ ଯାଉଛୁ, ଦେଖୁଛୁ, ଲୋକମାନଙ୍କ ସମର୍ଥନ ବହୁତ ରହିଛି ଏବଂ ବହୁତ ଅଧିକାରେ ମହେଶ ଭାଇ ଏବଂ ଅବିନାଶ ସାହୁ ଚାହୁଁଥିଲୁ। ସେ ଯେତେ ବିଜେଡ଼ିରୁ ପ୍ରତ୍ୟାଖ୍ୟାନ ହେଲେ, ଲୋକପ୍ରିୟତା ହ୍ରାସ ଯୋଗୁଁ ବିଜେଡ଼ିରୁ ପ୍ରତ୍ୟାଖ୍ୟାନ ହେଲେ ଏବଂ ତାଙ୍କୁ ହିଁ ବିଜେପି ଟିକେଟ୍ ଦେଲା। ଆପଣ ଭାବୁଥିବେ କ'ଣ ଅବସ୍ଥା ତାଙ୍କର ହେବ। ଏବଂ ବିଜେପି ଲୋକ ବର୍ତ୍ତମାନ ଶହ ଶହ ବିଜେପି ଲୋକ ଆମ ସାଙ୍ଗେ ଜଏନ୍ କରୁଛନ୍ତି, ଶହ ଶହ ବିଜେପି ଲୋକ ଜଏନ୍ କରୁଛନ୍ତି। ଆମର କିଛି ପ୍ରଭାବ ପଡ଼ିବନି।
ସୀମା ନାୟକ ହୁଅନ୍ତୁ କି ସେ ଯେଉଁ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ ହୁଅନ୍ତୁ, କିଛି ପ୍ରଭାବ ପଡ଼ିବନି। ଆପଣ ଜୁନ୍ 4 ରେଜଲ୍ଟ ଦେଖିବେ କ'ଣ ଭୋଟ ୱାନ୍ ସାଇଡ଼୍ ହେବ, କାରଣ ଦୁଇଟାକ ନେତା, ସାଂସଦ ପ୍ରାର୍ଥୀ ଜଣେ ଯୁବ ଆଉ ବିଧାୟକ ପ୍ରାର୍ଥୀ ଜଣେ ଭେଟରାନ୍, ଏବଂ ଦୁଇ ଯାକ ଲୋକପ୍ରିୟ ନେତା ଦୁଇ ଜଣ ଯାକ। କାରଣ ତାଙ୍କର ସାଂସଦ ପ୍ରାର୍ଥୀଙ୍କ ବ୍ୟାକଗ୍ରାଉଣ୍ଡ ରହିଛି, ତାଙ୍କ ଜଣେ ତାଙ୍କ ଦାଦା ସୁଧୀର ସାମଲ, ସେ ଅଛନ୍ତି ଢେଙ୍କାନାଳ ବିଧାୟକ ଅଛନ୍ତି, ଦୁଇଥର ବିଧାୟକ ହେଲେଣି, ଏବେ ତୃତୀୟ ଥର ମଧ୍ୟ ଛିଡ଼ା ହେଇଛନ୍ତି। ଏବଂ ତାଙ୍କ ବାପା ଶ୍ରୀଯୁକ୍ତ ଗଙ୍ଗାଧର ସାମଲ, ସେ ଜଣେ ସମାଜସେବୀ ଏବଂ ବହୁତ ଲୋକଙ୍କୁ ସେ ସାହାଯ୍ୟ କରୁଛନ୍ତି, ବହୁତ ଲୋକଙ୍କ ସହିତ ମିଶିକି ଅଛନ୍ତି। ଆଉ ମହେଶ ଭାଇ ତ ଆପଣ ଜାଣିଛନ୍ତି, ସେ ଜଣେ ପିପୁଲ୍ସ ଲିଡର, ଗୋଟେ ସାଧାରଣ ପରିବାରରୁ ସେ ଆସିଛନ୍ତି ଏବଂ ସେ ଅତି ସହଜରେ ଲୋକମାନଙ୍କ ସହିତ ସେ ମିଶିଯାଆନ୍ତି। ତେଣୁକରି ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧାରଣ ଲୋକ, ବୁଦ୍ଧିଜୀବୀ, ସବୁ ସ୍ତରର ସବୁ ବର୍ଗର ଲୋକ ମହେଶ ସାହୁଙ୍କୁ, ଅବିନାଶ ସାମଲକୁ ସ୍ୱତଃପ୍ରବୃତ୍ତ ଭାବରେ ଚାହୁଁଛନ୍ତି। ଏବଂ ଅବିନାଶ ସାମଲ ତ ଏ ମାଟିର ପୁଅ, ତେଣୁକରି ଏଥିରେ କିଛି ଦ୍ୱିଧା ନାହିଁ। ଭୋଟ ନିଶ୍ଚିତ ଭାବରେ ୱାନ୍ ସାଇଡ଼୍ ହେବ। ଏଇଟା ଆପଣମାନେ ମଧ୍ୟ ଜୁନ୍ 4ରେ ମଧ୍ୟ ଏଇ ଜିନିଷଟା ମୁଁ ପୁଣି କହିବି ଆପଣ ଯେ କ'ଣ ଆଜି ଯାହା କହିଲି, ଜୁନ୍ 4ରେ ମଧ୍ୟ ଆପଣ ସେଇଆ ଶୁଣିବେ।
ଆଜ୍ଞା, ସଞ୍ଜୟ କୁମାର ସେଠୀ, ଅବଜର୍ଭର, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ। କିନ୍ତୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼। ଯେଉଁ 2036 ମସିହା ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି, ଆଗାମୀ ଦିନରେ ହିନ୍ଦୋଳ ଏହି ପ୍ରକାରର ଆମର ନାମାଙ୍କନ ଶୋଭାଯାତ୍ରା ସୂଚେଇ ଦେଉଛି, ହିନ୍ଦୋଳ ଆଗାମୀ ଦିନରେ ଏଥିରେ ସାମିଲ ହେବ। ଏଠାରୁ ଶ୍ରୀ ମହେଶ ସାହୁଙ୍କୁ ବହୁଳ ମାତ୍ରାରେ ବିଜୟ ଲାଭ କରି ଆମର ଆସେମ୍ବଲିକୁ ପଠାଇବେ ଏବଂ ଶ୍ରୀ ଅବିନାଶ ସାମଲଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସଂସଦକୁ ପଠାଇବେ। ଏହା ନିତ ହେବ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ, ସାଧାରଣ ମହିଳାଙ୍କଠୁ ନେଇ ଖଟିକିଆ ମୂଲିଆ ମଜୁରିଆଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ପୁନର୍ବାର ଷଷ୍ଠ ଥର ସରକାର କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
କିଛି ନାହିଁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳକୁ ଆମର ଭୋଟର ଭାଇ ଭଉଣୀମାନେ, ଜନସାଧାରଣ କେତେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି। ପ୍ଲସ୍ ଏମିତି ଜଣେ ସାଧାରଣ ଶାନ୍ତ ସରଳ ଅମାୟିକ ବ୍ୟକ୍ତିତ୍ୱକୁ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଦେଇଛନ୍ତି। ସେଥିପାଇଁ ଆପଣ ଆଶ୍ଚର୍ଯ୍ୟ ହେବେ, ଅଲଗା ଦଳର ସବୁ ଲୋକ ବି ଅନୁପ୍ରାଣିତ ହେଇକି ସେମାନେ ଆଉ ଦଳ ନ ଦେଖିକି କେବଳ ମହେଶ ଭାଇଙ୍କି ଦେଖିକି ମଧ୍ୟ ଆସିକି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆଉ ଆମେ ନିଶ୍ଚିନ୍ତ ଭାବରେ ଆଶା କରୁଛୁ, ଯେତିକି ଆମେ ଆକଳନ କରିଛୁ, ଆମର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣ ଯାକୁ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆଶାନୁରୂପ ଭାବରେ 50,000ରୁ ଅଧିକା ଭୋଟ ଅଧିକା ଦେଇ ଆମେ ଜୟଯୁକ୍ତ କରିବୁ ବୋଲି ଆମ ସମସ୍ତଙ୍କ ଭୋଟର ଭାଇ ଭଉଣୀମାନେ ଆମେ ଆଶା କରୁଛୁ ଏବଂ ଏଇଟା ନିଶ୍ଚିନ୍ତ ଭାବରେ ତାର ସୁଫଳ ମିଳିବ ବୋଲି ଆମେ ଆଶା ରଖିଛୁ।
ମୁଁ ହେଉଛି ସାଗରିକା ମିଶ୍ର, ବିଜୁ ମହିଳା ଜନତା ଦଳର ସଭାପତି, ଢେଙ୍କାନାଳ। ଆଜି ହିନ୍ଦୋଳର ବିଧାୟକ ପ୍ରାର୍ଥୀ ହିସାବରେ ଆମର ମାନ୍ୟବର ମହେଶ ସାହୁ ମହୋଦୟ ଆଜି ନାମାଙ୍କନ ପତ୍ର ଭରିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ, ବିଜୁ ପ୍ରେମୀମାନେ ଯୋଡ଼ି ହେଇଛନ୍ତି। ଏଥିରୁ ପରିଲକ୍ଷିତ ହୁଏ ଯେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କିପରି ଭଲ ପାଇବା ଅଛି ଜନସାଧାରଣଙ୍କର ଏବଂ ମହେଶ ଭାଇଙ୍କ ପ୍ରତି ମଧ୍ୟ କିପରି ଲୋକଙ୍କର ସମର୍ଥନ ରହିଛି, ସେଥିରୁ ପରିଲକ୍ଷିତ ହୁଏ। ଏବଂ ଆମେ ଆଶା କରିବୁ ଯେ ନିଶ୍ଚିତ ଭାବେ ମହେଶ ଭାଇ ବିପୁଳ ଭୋଟରେ ବିଜୟ ଲାଭ କରିବେ।